ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇବାକୁ ଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିନେବି। ତ ଆଜି ମୁଁ ବନେଇବି ନଡ଼ିଆ କ୍ଷୀର ଦେଇକି କଞ୍ଚା ଚିଙ୍ଗୁଡ଼ି ଝୋଳ। ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ୟାମି ହେଇଥାଏ। ଆମ ଘରେ ଏଇଟା ରିଧି ଆଉ ବାବାଙ୍କୁ ତ ଏମିତି ବି ଚିଙ୍ଗୁଡ଼ି ବହୁତ ଭଲ ଲାଗେ, ଆଉ ଏମିତି କଲେ ନା ବହୁତ ଫଟାଫଟ ବନିଯାଇଥାଏ ଆଉ ସୁପର ଟେଷ୍ଟି, ସୁପର ୟାମି ହେଇଥାଏ। ତ ଚାଲନ୍ତୁ ରେଡ଼ି କରିନେବା, ତାର ସବୁ କିଛି ପ୍ରିପାରେସନ୍ କରିନେବା, ତାପରେ ଆମେ ଚିଙ୍ଗୁଡ଼ି ବନେଇବା ଷ୍ଟାର୍ଟ କରିବା ନଡ଼ିଆ ରସ ଦେଇକି। ତ ନଡ଼ିଆଟା ମୁଁ ଭାଙ୍ଗି ନେଲି, ଏବେ ଆମେ ନଡ଼ିଆ ରସ ଫାଷ୍ଟ ବନେଇ ନେବା। ତ ଆଜି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ସେଇଥିଲାଗି ଗୋଟେ ବଡ଼ ନଡ଼ିଆ ଫାଳେ ନେଇଯାଇଛି। ଆପଣ ଚାହିଁଲେ ଏଇ ତାର ବ୍ରାଉନ୍ ପାର୍ଟଟା ବି ବାହାର କରିଦେବେ, ମୁଁ କିନ୍ତୁ ବାହାର କରୁନି। ନଡ଼ିଆକୁ ମୁଁ ଏତିକି ନେଇଯାଇଛି, ତାକୁ ଛଡ଼େଇ ଦେଇଛି। ବ୍ରାଉନ୍ ପାର୍ଟଟା ବି ଯଦି ବାହାର କରିଦେବେ ବି ଭଲ, ମୁଁ କିନ୍ତୁ ବ୍ରାଉନ୍ ପାର୍ଟ କିଏ ପୁଣି ତାକୁ ବାହାର କରୁଛି, ମୋର ତ ନଡ଼ିଆ କ୍ଷୀର ବନେଇବାର ଅଛି ନା। ଫାଷ୍ଟ ହେଉଛି ଆମେ ପାଣି ଦେବାନି, ଆଗ ତାକୁ ଟିକେ ଘୁରେଇ ନେବା, ତାକୁ ଟିକେ ଖଣ୍ଡ ଖଣ୍ଡ କରିନେବା। ଫାଷ୍ଟରୁ ପାଣି ଦେଲେ ନା ସେ ଖସିବା ଆଉ ଭଲରେ ଗ୍ରାଇଣ୍ଡିଙ୍ଗ ହେବନି। ନଡ଼ିଆ ରସ ରଖିଛି, ତାକୁ ଏଥିରେ ଦେଇଦେଲି। ତାପରେ ଆର କ୍ଷୀର ବାହାର କରିବି। ତ ଏଇଠି ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କଲି, ଯେତେ ସମ୍ଭବ ତାକୁ ପେଷ୍ଟ କରିଦେଲି। ତେବେ ଚାଲନ୍ତୁ ଏବେ ନଡ଼ିଆ କ୍ଷୀର ବାହାର କରିନେବା। ତାକୁ ଗୋଟେ ପତଳା କପଡ଼ା କି କପଡ଼ା ନହେଲେ ନାହିଁ ପତଳା ଚା ଛଣାରେ ତାକୁ ଛାଣି ନେବା। ଅଳ୍ପ ଟିକେ ମୁଁ ଏଇଠି ନଡ଼ିଆ କ୍ଷୀର ବାହାର କରିନେଇଛି, ଆଉ ଏତେକରୁ ବାହାର କରିନେବା। ତାକୁ ଆଉ ଟିକେ ଭଲରେ ଛାଣି ନେବା, ତା ଭିତରେ ଯଦି ଆଉ ଟିକେ ରହିଯାଇଥିବ ଖଦଖଦଡ଼ିଆ ସେ ବାହାରି ପଡ଼ିବ। ପାଖାପାଖି ଗୋଟେ କପ୍ ପାଖାପାଖି ମୋର ନଡ଼ିଆ ରସ ହେଇଗଲା। ତାପରେ ମୁଁ ଏଠି ନେଇଛି ଅଧ କେଜି ମୁଁ ଟାଇଗର ଚିଙ୍ଗୁଡ଼ି ନେଇଛି, ଆଉ ତାକୁ ପୁରା ଭଲରେ ଚୋପା ଛଡ଼େଇ ଦେଇଛି, ଚୋପା ଗୋଟେ ହେଲେ ରଖିନି। ଦେଖନ୍ତୁ ତା ଗୋଡ଼ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ଏଇଟା ସେ କାଟି ଦେଇଛନ୍ତି। ମାନେ ଗୋଟେ ଗୋଡ଼ ହେଉଛି ଏଡ଼ିକିଟେ ଏଡ଼ିକିଟେ ଗୋଡ଼, ଟାଇଗର ଚିଙ୍ଗୁଡ଼ି ଗୋଡ଼ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ତାକୁ ଟିକେ ଭଲରେ ଧୋଇ ନେବା। ଚାଖେଣ୍ଡରୁ ଅଧିକ ହେବ, କାରଣ ତାକୁ କାଟିଲା ପରେ ଦେଖନ୍ତୁ ଏତେ ବଡ଼ ହେଇଛି, କାଟିଲା ପରେ ଚାଖେଣ୍ଡେ ହେଉଛି। ଏଠି ଦେଖନ୍ତୁ, ଏହା ମୋର ଅଧ କେଜିରେ ଦେଖନ୍ତୁ ଏତେ ବଡ଼ ବଡ଼, ମାନେ ତାର ପୁରା ଚୋପା ଛଡ଼େଇ ସାରିଲା ପରେ ଏପଟୁ ତା ମୁଣ୍ଡ ବି କଟିକି ଏତେ ବଡ଼ଟେ ହେଇଛି। ମାନେ ଭାବନ୍ତୁ କେତେ ବଡ଼ ଚିଙ୍ଗୁଡ଼ି ସେ ହେଇଛି। ତେଣୁ ମୋର ଅଧ କେଜିରେ ପାଖାପାଖି ଦେଖିବା କେତେଟା ଉଠିଛି, ମୁଁ ସେତେବେଳେ ଆଉ ଦେଖିନଥିଲି। 4, 3, 7, 7ଟା ମୋର ଚିଙ୍ଗୁଡ଼ି ହେଇଛି ଅଧ କେଜିରେ। ଗୋଡ଼ ଗୁଡ଼ା ବି ଏଥିରେ ନେଇଯିବା, ଏଇଟା ବଢ଼ିଆ ଜିନିଷଟା। ମୁଁ ଆଜି ନଡ଼ିଆ କ୍ଷୀର ଦେଇକି ବନେଇବି କଞ୍ଚା ଚିଙ୍ଗୁଡ଼ି ଝୋଳ। ଏଥିରେ ଆଉ କିଛି ଲୁଣ ହଳଦୀ ଦେବାନି, ତାକୁ ଭଲରେ ଧୋଇ ଦେଇକି ଏଠି ରଖିନେଉଛି। ତ ଚାଖେଣ୍ଡରୁ ଅଧିକ ଲମ୍ବା ଟାଇଗର ଚିଙ୍ଗୁଡ଼ିକୁ ମୁଁ ଭଲରେ ଧୋଇକି ରଖିନେଲି, ଆଉ ସେଠି ନଡ଼ିଆ ରସ କରିନେଲି। ଆଉ ତାପରେ ଇଏ ଆସିଗଲା ଘଣା ସୋରିଷ ତେଲ। ଭୁବନେଶ୍ୱରରେ ଘଣା ସୋରିଷ ତେଲ ମାନେ ପୁରା ଆପଣ ଠିଆ ହେବେ ନା ସେଇଠି ସିଏ ପୁରା ଆପଣଙ୍କୁ ସୋରିଷ ସେ ପେଡ଼ିକି ଦେବ, ସୋରିଷ ଆଉ ତାର ବାଦାମ, ଏଇ ତେଲ ଦୁଇଟା ମାନେ ଆମେ ଘଣା ତେଲ ଆଣୁଛୁ, ଆଉ ଏଇଟା ସେ ସାଙ୍ଗେ ସାଙ୍ଗେ ଆଖି ଆଗରେ ପେଡ଼ିକି ଦେବ। ତ ଚାଲନ୍ତୁ ଚାଖେଣ୍ଡିଆ ଟାଇଗର ଚିଙ୍ଗୁଡ଼ି ଘଣା ସୋରିଷ ତେଲରେ ବନେଇବା ଷ୍ଟାର୍ଟ କରିବା। ଆଉ ମୁଁ କିଛି ଯାହା ଯାହା ଏଥିରେ ପକେଇବି ଆପଣଙ୍କୁ ଯେତେବେଳେ ପକେଇବି ସେତେବେଳେ କହି କହି ପକେଇ ଚାଲିଥିବି, ଠିକ୍ ଅଛି? ଚାଲନ୍ତୁ, ସରିଯାଇଥିଲା ଏଇଟା, ଏବେ ନୂଆଟା ଧରିକି ଆସିଲି। ବାସ୍ନା ମାନେ ପୁରା ଆସୁଛି, କଞ୍ଚା ସୋରିଷର ସ୍ମେଲଟା ଆସୁଛି। ମାନେ କଞ୍ଚା ସୋରିଷ ଯେତେବେଳେ ଆମେ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରେ ଯେମିତି ତାର ଗୋଟେ ଆସେ, ସେମିତି ଆସୁଛି, ତାର ଟେଷ୍ଟଟା ଆସୁଛି, ଟେଷ୍ଟ ନୁହେଁ ସ୍ମେଲଟା ଆସୁଛି। କଡ଼େଇ ଗରମ ହେଇଗଲା ଭଲରେ, ତେଲ ଟିକେ ନେଇଯାଉଛି, ସୋରିଷ ତେଲ। ତାକୁ ଭଲରେ ପୁରା ଗରମ କରିବାକୁ ଛାଡ଼ିଦେବା। ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ତାପରେ ଏଠି ମିଡ଼ିୟମ୍ ସାଇଜ୍ର ମୁଁ ଦୁଇଟା ନେଇଛି ପିଆଜ ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି।
ତାକୁ ଟିକେ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଆମେ ଭାଜି ନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଜଷ୍ଟ ହାଲକା ବ୍ରାଉନ୍ କଲର୍। ତାପରେ ଏଥିରେ ଶୁଖିଲା ଲଙ୍କା ଏମିତି ମଝିରୁ କାଟି ନେଇଛି, ସରି, ତାରେ କଞ୍ଚା ଲଙ୍କା ତିନିଟାକୁ ଏମିତି ମଝିରୁ କାଟିକି ତାକୁ ନେଇଯାଇଛି। ଆପଣ ଚାହିଁଲେ ଅଲଗା ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ନେଇପାରିବେ। ତାକୁ ନେଇଗଲି। ପାଖାପାଖି ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ଏଥିରେ ମୁଁ ଅଳ୍ପ ଟିକେ ଜିରା ମଧ୍ୟ ପକେଇକି ବାଟି ନେଇଛି। ତେଣୁ ମୁଁ ଜିରା ଗୁଣ୍ଡ ୟୁଜ୍ କରିବିନି, ଏଇ ଅଦା ରସୁଣ ପେଷ୍ଟରେ ମୋର ଜିରା ଗୁଣ୍ଡ ପଡ଼ିଛି। ଅଦା ରସୁଣରେ ଜିରା ବି ମୁଁ ପକେଇକି ସବୁବେଳେ ବାଟିଥାଏ, ଆଉ ଏକ୍ସଟ୍ରା ଜିରା ଗୁଣ୍ଡ ମୁଁ ୟୁଜ୍ କରିବିନି। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି।
ଆଉ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ସେଥିରେ କିଛି ଲୁଣ ନେଇଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ବାଇ ମିଷ୍ଟେକ୍ ତାକୁ ଭିଡ଼ିଓ କରିବାକୁ ଭୁଲିଗଲି।
ଏବେ ଦେଖନ୍ତୁ, ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲା ବି ୟୁଜ୍ କରିବି। ଗୁଣ୍ଡ ମସଲାରେ ମୁଁ ନେଉଛି ହଳଦୀ ପାଉଡ଼ର, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାରଣ ରିଧି ବିଲକୁଲ ଟିକିଏ ରାଗ ହେଲେ ଖାଇବନି। ଆଉ ମୁଁ ଯେଉଁ ଲମ୍ବା ଲଙ୍କା ନେଇଛି, କଞ୍ଚା ଲଙ୍କା, ସେଇଟା ବି ସେତେ ବେଶୀ ରାଗ ନାହିଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ମୁଁ ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ କହିଥିଲି ମୁଁ ଜିରା ମିଶାଇଛି ବୋଲି, ସେଥିଲାଗି ମୁଁ ଏଠି ଜିରା ପାଉଡ଼ର ନେଉନି, ଧନିଆ ପାଉଡ଼ର ନେଇଯାଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଭଲରେ ଆମେ କଷି ନେବା, ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ। ଗୋଟେ ଘୋଡ଼େଇ ନେବା। ଦେଖନ୍ତୁ, ମସଲାର ତେଲ ପୁରା ଆମର ଅଲଗା ହେଇଯାଇଛି, ଆଉ ମସଲା କେତେ ବଢ଼ିଆ ଭାବରେ ପୁରା ସବୁ ମିଶି ଯାଇଛି। ଏହି ସମୟରେ ଆମେ ଚିଙ୍ଗୁଡ଼ି ଗୁଡ଼ାକ ପକେଇ ନେବା। ଚିଙ୍ଗୁଡ଼ିର ଗୋଡ଼, ଚିଙ୍ଗୁଡ଼ିକୁ ଟିକେ ମସଲାରେ ଆମେ କଷି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଟିକେ ଚେଞ୍ଜ ହେଇକି ଟିକେ ହ୍ୱାଇଟ୍ କଲର୍ ଦିଶିଲାଣି। ବେଶୀ ତାକୁ ଭାଜିବାନି, ନହେଲେ ସେ ପୁଣି ହାର୍ଡ଼ ହେଇଯିବାର, କାରଣ ଆମେ ଅଳ୍ପ ଟିକେ ଭାଜି ନେଲେ ଆମେ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ହ୍ୱାଇଟ୍ କଲର୍ ହେଇଯାଇଛି। ବେଶୀ ତାକୁ ଆଉ ଭାଜିବାନି, ସେ ପୁଣି ଆମର ଗ୍ରେଭିରେ ପୁଣି ସେ ଆହୁରି ଟିକେ ସିଝିବ। ଏମିତି ବି ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ବନିଯାଇଥାଏ। ତାପରେ ମୁଁ ଯେଉଁ କୋକୋନଟ୍ ମିଲ୍କ କିମ୍ବା ନଡ଼ିଆ କ୍ଷୀର ରଖିଥିଲି, ତାକୁ ଆମେ ଦେଇଦେବା। ଭଲରେ ତାକୁ ମିଶେଇ ନେବା, ତାକୁ ଟିକେ ଫୁଟିଯାଉ। ତାପରେ ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବାକୁ। ତ ଏବେ ଆମର ଦେଖନ୍ତୁ, ଲୁକ୍ସ ଦେଖନ୍ତୁ। ଆଉ ଟିକେ ଅଳ୍ପ ଟିକେ ଧନିଆ ପତ୍ର, ଧନିଆ ପତ୍ର ଏମିତି ହାତରେ ଛିଣ୍ଡେଇକି ପକେଇଲେ, ସେ ଯେଉଁ ମଚି ହେଇଯାଉଛି ହାତରେ ଛିଣ୍ଡେଇଲେ, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ସବୁ ଭଲରେ ମିଶେଇ ନେବା। ବାସ୍ନା ମାନେ ଏତେ ସୁନ୍ଦର ବାସ୍ନା ଆସୁଛି। ଗୋଡ଼ ଗୁଡ଼ାକ ପୁରା ନାଲି ନାଲି ଗୋଡ଼ ହେଇଯାଇଛି। ଏବେ ହେଇଗଲାଣି, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ନଡ଼ିଆ କ୍ଷୀର ଦିଆ ଚାଖେଣ୍ଡିଆ ଟାଇଗର ଚିଙ୍ଗୁଡ଼ି ଝୋଳ। ଦେଖିନିଅନ୍ତୁ, ଗୋଡ଼ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର, ପୁରା ନାଲି ନାଲି ଗୋଡ଼ ସହିତ ଚିଙ୍ଗୁଡ଼ି ଝୋଳ। ଭାତକୁ ଗାଳିକି ରଖିଦେଲି, ଆଉ ଚିଙ୍ଗୁଡ଼ି ଝୋଳ ତ ହେଇଗଲା। ତାପରେ ମୁଁ ଏଠି କୋଶଳା ଶାଗ ଭଜା ଟିକେ ବଡ଼ି ଦେଇକି ତାକୁ ଭାଜି ନେବି। ସୋରିଷ ତେଲ, ତେଲ ମୋର ବଢ଼ିଆ ସେ ଗରମ ହେଇଗଲା। କଞ୍ଚା ଲଙ୍କା, ସୋରିଷ, ପିଆଜ,
ରସୁଣ
ଟିକେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜି ନେବା ତେଲରେ। ରସୁଣ ବ୍ରାଉନ୍ କଲର୍ ହେଇଗଲା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ବ୍ରାଉନ୍ କଲର୍। ସେ ଶାଗକୁ ମୁଁ ଭଲରେ ଧୋଇକି ଛୋଟ ଛୋଟ କରିକି କାଟି ଦେଇଥିଲି। ଲୁଣ ଟିକେ ଦେଖିକି ଦେବା, କାରଣ ଶାଗଟା ବହୁତ ସାଙ୍କିଯାଏ, ସେଇଥିଲାଗି ଲୁଣିଆ ହେଇଯିବ, ଦେଖିକି ଲୁଣ ଦେବା। ଦେଖିବା ଶାଗଟା ହେଲାଣି କି ନାହିଁ।
ହେଇଗଲାଣି। ମୁଁ ଗୋଟେ ମୋଟା ଡାଙ୍ଗଟାକୁ ଚିପି ଦିଏ ସବୁବେଳେ, ଦେଖେ ହେଇଛି କି ନାହିଁ। ସେଇଟା ଯଦି ହେଇଯାଇଥିବ, ତାହେଲେ ମୋର ଶାଗ ହେଇଗଲା। ତାପରେ ଏଠି ମୁଁ ବଡ଼ିକୁ ଭାଜିକି ରଖିଦେଇଥିଲି, ପୁରା ଲାଷ୍ଟରେ ତାକୁ ପକେଇବି, ବଡ଼ିଟା କୁରକୁରେ ଲାଗିବ। ଶାଗ ହେଇଗଲା ରେଡ଼ି। ତ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳ ଆଉ ଶାଗ ଭଜା ମୋର ରେଡ଼ି ହେଇଗଲା। ମୁଁ ଯାଉଛି, ବାବାର ଅଛି ଅନଲାଇନ୍ କ୍ଲାସ୍ ଅଛି, 2ଟା 15ରୁ ଷ୍ଟାର୍ଟ ହେବ, 1:30 ହେଇଗଲାଣି। ତାକୁ ମୁଁ ଦେଇଦେଉଛି, ସିଏ ଏତିକି ଖାଇବା। ମୋର ଅଲଗା କିଛି କରିବାର ଅଛି। ତାକୁ ଖାଇବାକୁ ଦେଇକି, ରିଧିକୁ ଖୁଆଇକି ତାପରେ ଆପଣମାନଙ୍କ ସହିତ ଦେଖାହେବ। ଆସିଗଲା ବାହୁବଳି ଥାଳି। ଯେତେ ଭାତ କମ୍ ଦବ, ସେଥିରୁ ବି ଯୋଡ଼ିଏ ଯୋଡ଼ିଏ ବଳିଯିବ। ଏତିକି ଦେଇଛି, ଆଉ ଖାଇଲେ ଆଉ ଦେବି ବରଂ। ଲଙ୍କାଟେ ରହିଯାଇଛି, ସେ ନ ଦେଖିକି କାହେ। ଆସିଗଲା। ବିଲକୁଲ ମାରିବାକୁ ହାତ ଇଚ୍ଛା ହଉନି, ଏମିତି ଖାଲି ଦେଖିବାକୁ ଇଚ୍ଛା ହଉଛି। ଏତେ ବଢ଼ିଆ ହେଇଛି। ତାକୁ ଦେଇଦେଉଛି। ସାତଟା ହେଇଛି ନା, ତାକୁ ତିନିଟା ଦେଇଦେଉଛି। ରିଧିର ତିନିଟା, ମୋର ଗୋଟେ, ମୁଁ ଡାଇଟିଂ କରୁଛି। ବାବାକୁ ନେଇକି ଦେଇ ଦଉଛି ତା ରୁମ୍ରେ, ତା ଷ୍ଟଡି ରୁମ୍ରେ। ଏବେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ସେଇ ବେଡ୍ ଉପରେ ଖିଆ, ଶୁଆ, ପଢ଼ା ସବୁ ସେଇଠି ଚାଲିଛି। ତାକୁ ନେଇକି ଦେଇଦିଏ, ତାପରେ ରିଧିକୁ ଖୁଆଇବି। ତାପରେ ପୁଣି ମୋର କରିବାର ଅଛି ଟିକେ ବାଜରା ରୁଟି କରିବି। କରିକି ପୁଣି ଆପଣମାନଙ୍କ ସହିତ ଆଉ କିଛି ପାଗ ଆଜି ବନେଇବି, ତ ସାଙ୍ଗ ହେଇକି ଖାଇବା। ଠିକ୍ ଅଛି।
There are ଏଇଟା ନେଲି, ହଁ।
ଖାଇକି କହ, କେମିତି ହେଇଛି?
Excellent.
ତ ସାଙ୍ଗମାନେ, ରିଧିକୁ ଖୁଆଇଦେଲି। ବାବା ତାର ଖାଇକି ତାର ଅନଲାଇନ୍ କ୍ଲାସ୍ କରୁଛି। ମୋର ଆଉ ଏଥିରେ ଗୋଟେ ଦୁଇଟା ସ୍ପେଶିଆଲ ଆଇଟମ୍ ଯୋଡ଼ିଛି। କ'ଣ ମୋର ଆଜି ଲଞ୍ଚର ମେନୁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖି ନିଅନ୍ତୁ ମୋର ମାନେ ଦେଖିଲେ ଆପଣ ପାଟିରୁ ପକ୍କା ଲାଳ ବାହାରିବଣି ଏଇ ଜିନିଷଟାକୁ ଦେଖିକି। ତ ଏଇଟା ହେଲା ମୋର ବାଜରା ରୁଟି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ କେମିତି ବନେଇଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଅଟାଟା କାଲିଠୁ ଚକଟିକି ରଖିଦେଇଥିଲି ଆଉ ବହୁତ ଜୋରେ ଭୋକ ଲାଗିଲାଣି ନା, ତ ଫଟାଫଟ ବନେଇ ଆଇଲି। କେତେବେଳେ ଯଦି ପୁରା ଭଲରେ ବନେଇବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ବାଜରା ରୁଟି ଆଉ ଜୱାର ରୁଟିଟା ହେଉଛି ଆମର ୱେଟ୍ ଲସ୍ ପାଇଁ ଆଉ ୱେଟ୍ ବାଲାନ୍ସ ରଖିବା ପାଇଁ ଏଇଟା ବହୁତ ବଢ଼ିଆ କାମ କରେ ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଏଠି ତ ଦେଖିଦେଇଛନ୍ତି, ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ହେଲା ଆମର ନଡ଼ିଆ କ୍ଷୀର ଦିଆ ଟାଇଗର ଚିଙ୍ଗୁଡ଼ି ଝୋଳ। ତା ଗୋଡ଼ ଗୁଡ଼ା ଦେଖନ୍ତୁ କେତେ ଲମ୍ବା ହେଇଛି। ଏଇଟା ତିନି ପିସ୍ କରାହେଇଛି ଗୋଡ଼ଟା। ଏଠି ହେଲା ଶାଗ ଟିକେ ଆଣିଛି ଆଉ ପିଆଜ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ସବୁଠୁ ଲାଳ ବୁହା ହେଲା ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ତା ସହିତ କୋଳି ସବୁଟାକୁ ଚକଟି ନେବା। ୱାଓ, ମୋର ଏଇ ଜିନିଷ ଗୁଡ଼ା ହେଉଛି ବହୁତ ବଢ଼ିଆ। ଆଉ ଲଙ୍କା ତ ମୋର ବହୁତ ପସନ୍ଦ, କିନ୍ତୁ ଛୁଆମାନେ ଖାଇବେନି ନା, ସେଇଥିଲାଗି ମୁଁ ଏମିତି କଞ୍ଚା ଲଙ୍କା ଯେତେ ପାଏ ତାକୁ ଚକଟି ନିଏ। ତ ଆପଣମାନେ ଏମିତି କେବେ କରିକି ଖାଇଛନ୍ତି ନା ପାଗ? ଏଇଟା ହେଉଛି ଦେଶୀ କୋଳିରେ ବହୁତ ବଢ଼ିଆ ହେଇଥାଏ। ପଖାଳ ହଉ, ଗରମ ଭାତ ହଉ, ରୁଟି ହଉ, ଯେଉଁଥିରେ ହଉ, ମୋତେ ଏଇଟା ବହୁତ ହି ଟେଷ୍ଟି ଲାଗେ। ମୁଁ ତାକୁ ଶୁଖେଇ ଦେଇଛି ବାଲକୋନିରେ ଆଉ ତାକୁ ହେଇଠି ବସିକି ମେଞ୍ଚେ ମେଞ୍ଚେ ପୁରା ଖାଇ ପକଉଛି। ଏତେ ବଢ଼ିଆ ଟେଷ୍ଟି। ଦେଖିକି ଚକଟିବେ, ତା ଭିତରେ ଗୋଟେ ଗୋଟେ ପୋକ ଥାଆନ୍ତି ନା ଗୋଟେ ଗୋଟେ କୋଳିରେ, ତ ଦେଖିକି ଚକଟିବେ। ଆଜି ପୁରା ଜମିଗଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଗ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଗୋଳରୁ ଷ୍ଟାର୍ଟ କରିବା।
ଚିଙ୍ଗୁଡ଼ିଟା ବହୁତ ହିଁ ସଫ୍ଟ ଅଛି। ଯଦି ଚିଙ୍ଗୁଡ଼ିଟା ଫ୍ରେଶ୍ ଥିବ, ଆପଣଙ୍କ ଚିଙ୍ଗୁଡ଼ିଟା ବହୁତ ସଫ୍ଟ ରହିବ। ପୁରା ମସ୍ତ ହେଇଛି। ଯେଉଁ କଞ୍ଚା ଲଙ୍କା ପକେଇଥିଲି ଲମ୍ବା ଲମ୍ବା କାଟିକି, ବହୁତ ବଢ଼ିଆ ଲାଗୁଛି। ଲଙ୍କା ଗୁଡ଼ା ବେଶୀ ରାଗ ନାହିଁ, ବଢ଼ିଆ ଲାଗୁଛି। ଏତେ ବଡ଼ ବଡ଼ ଲଙ୍କା ହେଇଛି, ବିଲକୁଲ ରାଗ ନାହିଁ। ରୁଟିଟା ବି ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟି ଲାଗୁଛି। ଆଉ ପ୍ରନ୍ ଖାଇବୁ? ପ୍ରନ୍। ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ନା, ରିଧିର 2ଟା ଚିଙ୍ଗୁଡ଼ିରେ ତା ପେଟ ଫୁଲ ହେଇଗଲା। ଗ୍ରେଭିଟା ଏତେ ବଢ଼ିଆ ଲାଗୁଛି ଆପଣଙ୍କୁ, ମାନେ ମୁଁ କହିପାରିବିନି। ଆପଣ ନିଜେ ହେଉଛି ବନେଇଲେ ଜାଣିବେ, ଏତେ ବଢ଼ିଆ ଲାଗୁଛି। ନଡ଼ିଆ ରସଟା ପଡ଼ିଛି, କ୍ଷୀରଟା ପଡ଼ିଛି, ଟିକେ ଟିକେ ଜଷ୍ଟ ମିଠା ଲାଗୁଛି। ରିଅଲି ବହୁତ ବଢ଼ିଆ ଲାଗୁଛି। ଟିକେ ହେଲେ ଲଙ୍କା ଗୁଡ଼ା ରାଗ ନାହିଁ, ଟିକେ ରାଗ ଥିଲେ ଭଲ ହେଇଥାନ୍ତା। ସାଙ୍ଗମାନେ, 2ଟା ରୁଟି କରିଥିଲି, ଗୋଟେ ରୁଟି ଖାଇଲା ପରେ ପୁରା ପେଟ ଫୁଲ୍। ମୁଁ କହିଥିଲି ଆପଣମାନଙ୍କୁ ନା, ଖାଇବା ପୂର୍ବରୁ ମୁଁ ପୁରା 15 ଅଧଘଣ୍ଟେ ପୂର୍ବରୁ ପୁରା ଅଧ ଲିଟର ପାଣି ପୁରା ପିଇଦିଏ। ସେଇଥିଲାଗି ଦେଖନ୍ତୁ, 2ଟା ରୁଟି କରିଥିଲି, କିନ୍ତୁ ଆଉ ଖାଇପାରୁନି। ଆଉ ଅଧିକ ବି ବଳେଇକି ଖାଇବିନି, ରୁଟିଟା ରଖିଦେବି ରାତିରେ ଖାଇବା ପାଇଁ। କାରଣ ଏକ୍ସରସାଇଜ କଲାବେଳକୁ ମଣିଷର ହାଲତ ଖରାପ ହେଇଯାଉଛି। ଖାଉଥିବି ଇଆଡ଼େ, ମୁଁ ଏତେ ଏକ୍ସରସାଇଜ କରିପାରିବିନି, ପୁରା ଗୋଡ଼ ହାତ ପୁରା ଦରଜ।
ଖାଇଦେବି। ଗଳେଇକି ବିଲକୁଲ ଖୁନ୍ଦିବିନି, ଏଟାକୁ ରଖିଦେବି ବରଂ ଗ୍ରେଭି ତକ, କାରଣ ମୁଁ 7:30 ବେଳକୁ ମୋର ଡିନର୍ କରୁଛି, ସେତିକି ବେଳେ ଖାଇଦେବି। ରୁଟି ଆଉ ଇଏ ମୋର ହେଇଯିବ, ଡିନର୍ ହେଇଯିବ। ଆପଣମାନଙ୍କୁ ମିଛ କଥା କ'ଣ ବି କହିବି? ମୁଁ ଆକୁ ଘୋଡ଼େଇକି ରଖିଦେବି, ରାତିରେ ତାକୁ ଖାଇବି। ଅଧିକ ଗଳେଇକି ଖୁନ୍ଦିବିନି ପୁରା ପେଟରେ। ତ ସାଙ୍ଗମାନେ, ମୋର ତ ଖିଆ ସରିଗଲା। ତ ଆପଣମାନେ ଏଇମିତି ନଡ଼ିଆ କ୍ଷୀର ଦେଇକି ଚିଙ୍ଗୁଡ଼ି ଝୋଳ କରନ୍ତୁ, କଞ୍ଚା ଚିଙ୍ଗୁଡ଼ି ଝୋଳ, ଆପଣମାନଙ୍କୁ ସିଓର ଭଲ ଲାଗିବ। ଆଉ ମୁଁ ତ କହିପାରିବିନି, ମୋତେ ତ ବହୁତ ଭଲ ଲାଗିଛି, ମୁଁ ଡେସ୍କ୍ରାଇବ୍ କରିପାରିବିନି ୱାର୍ଡ଼ରେ କେତେ ଭଲ ଲାଗିଛି। ତ ଆପଣମାନେ ବନାନ୍ତୁ। ଆଉ ମୋତେ କମ୍ପାରେଟିଭଲି ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ଆଳୁ ଝୋଳଠୁ ଏଇ ଝୋଳଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବନାନ୍ତୁ, ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ମୋର ଲଞ୍ଚ ମେନୁ ସ୍ପେଶିଆଲି ବାଜରା ରୁଟି ଆଉ କ୍ଷୀର ହେଉଛି ନଡ଼ିଆ କ୍ଷୀର ଦିଆ ଚିଙ୍ଗୁଡ଼ି ଝୋଳ ଆଉ ଏଇଟା କୋଳି ଚକଟା, କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି କେମିତି ବଜେଇ ଦେଇ ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ bye bye, take care, love you all. କୁ ଆହୁରି ଖାଇବାକୁ ଇଚ୍ଛା ହେଉଛି, ଯାଇକି ପୁରା ବାଲକୋନିରେ ବସି ପଡୁଛି। କ'ଣ ତୁ କୋଳି ଖାଇବୁ? ବାଲକୋନିରେ ପୁରା ବସି ପଡୁଛି, ପୁରା କୋଳି ଗୁଡାକ ପୁରା ମନ ଶାନ୍ତି ହେଲା ଯାଏ ଖାଇ ଚାଲିଛି। ଯାଏ, ଆହୁରି କପଡ଼ା ଗୁଡ଼ା ଅଛି, ନେଇକି ତାକୁ, ଆଜି ଡେରି ହେଇଗଲା, ବହୁତ ଖରା ହେଇଛି, ଡ୍ରାଏ କରିକି ଶୁଖେଇ ଦେଲେ ଘଣ୍ଟାକରେ ଶୁଖିଯିବ। ବେଡ଼ସିଟ୍ ଗୁଡ଼ା ଅଛି, ନେଇକି ଛାତ ଉପରେ ଶୁଖେଇ ଦିଏ। ପୁଣି ରିଧିକୁ ଆଣିକି ପୁଣି ଶୁଆଇବି, ମୁଁ ବି ଟିକେ ଶୋଇକି ଟିକେ ରେଷ୍ଟ ନେବି।